Good morning, dear students. First make silence. Over. ପିଲାମାନେ, ଆମ୍ଭେମାନେ ପୂର୍ବ କ୍ଲାସଟିରେ କ'ଣ ଆଲୋଚନା କରିଥିଲେ ନା ଗୁଣ୍ୟ, ଗୁଣକ ଏବଂ ଗୁଣଫଳ ଏବଂ ଗୁଣନୀୟକ ବିଷୟରେ ଆଲୋଚନା କରିଥିଲେ। ତ ପିଲାମାନେ, ଆଜିର କ୍ଲାସରେ ଆମ୍ଭେମାନେ ଆଲୋଚନା କରିବା ଗୁଣିତକ। ଗୁଣିତକ କହିଲେ କ'ଣ ବୁଝିବା? ତାହେଲେ ଗୋଟିଏ ଉଦାହରଣ ନେଇ ଆମେ ଏହାକୁ ବୁଝିବା। ମୁଁ କହିବି 5, 5ର ଗୁଣିତକ ଗୁଡ଼ିକ ଲେଖ। 5ର ଗୁଣିତକ ଗୁଡ଼ିକ ଲେଖ। ଦେଖ ପିଲାମାନେ, ଗୁଣନୀୟକ କ୍ଷେତ୍ରରେ ମୁଁ ତୁମମାନଙ୍କୁ କହିଥିଲି ଯେ ଗୋଟିଏ ସଂଖ୍ୟାର କ'ଣ ଥାଏ ନା ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। କିନ୍ତୁ ପିଲାମାନେ ମନେ ରଖିବ, ଗୁଣିତକ କ୍ଷେତ୍ରରେ ଗୋଟିଏ ସଂଖ୍ୟାର କେତୋଟି ଗୁଣନୀୟକ ଯଦି ପଚରାଯାଏ, ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ରହିଛି, ତାହେଲେ ଆମେ କ'ଣ କହିବା ନା ଅସଂଖ୍ୟ ଗୁଣିତକ ରହିଛି। କେତୋଟି ନା ଅସଂଖ୍ୟ ଗୁଣିତକ ରହିଛି, ଅସଂଖ୍ୟ ଗୁଣିତକ ରହିଛି। ବୁଝିହେଲା? ଯଦି ଆଉ ଗୋଟିଏ ପଚରାଯାଏ ଯେ 5ର ସବୁଠାରୁ କ୍ଷୁଦ୍ରତମ ଗୁଣିତକ କିଏ, ସବୁଠାରୁ କ୍ଷୁଦ୍ରତମ ଗୁଣିତକ ହେଉଛି ସେଇ ସଂଖ୍ୟା ନିଜେ। ମନେ ରଖ ପିଲାମାନେ, ଯେକୌଣସି ସଂଖ୍ୟା ହୋଇଥାଉ, ଯଦି ତାହାର କ୍ଷୁଦ୍ରତମ ଗୁଣିତକ ପଚରାଯାଏ, ତାହେଲେ ତୁମେମାନେ ଉତ୍ତର ଦେବ ସେଇ ସଂଖ୍ୟା ନିଜେ, ସେଇ ସଂଖ୍ୟା ନିଜେ। ବୁଝିଲା? ତାହେଲେ 5ର ସବୁଠାରୁ କ୍ଷୁଦ୍ରତମ ଗୁଣିତକ ହେଉଛି ସେଇ ସଂଖ୍ୟା ନିଜେ, ଅର୍ଥାତ୍ କିଏ ନା 5। ବୁଝିଲା? ଏବଂ ଯଦି ପଚରାଯାଏ ସବୁଠାରୁ ବୃହତ୍ତମ ଗୁଣିତକ କିଏ ନା ସବୁଠାରୁ ବୃହତ୍ତମ ଗୁଣିତକ ଆମେ କହିପାରିବା ନାହିଁ। କାରଣ କ'ଣ ନା ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ରହିଛି ନା ଅସଂଖ୍ୟ ଗୁଣିତକ ରହିଛି। ତାହେଲେ ଆମେ ବୁଝିବା ଗୁଣିତକ କହିଲେ କ'ଣ ବୁଝିବା। ତାହେଲେ ପିଲାମାନେ, ଗୋଟିଏ ସଂଖ୍ୟାର ଗୁଣିତକ କହିଲେ ଯେ କେତେ ଗୁଡ଼ିଏ ସଂଖ୍ୟାକୁ ବୁଝେଇବ, ଯେଉଁ ସଂଖ୍ୟା ଗୁଡ଼ିକ କ'ଣ ହେବ ନା ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ମନେକର ମୁଁ କହିଲି 5, 5ର ଗୁଣିତକ ଗୁଡ଼ିକ କିଏ କିଏ ନା ଆମେମାନେ ଏପରି ସଂଖ୍ୟା ଗୁଡ଼ିକ ନେବା। ଗୁଣିତକ କହିଲେ ଆମେ ଏପରି ସଂଖ୍ୟା ଗୁଡ଼ିକ ନେବା ଯେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ବିଭାଜ୍ୟ ହେବେ? 5 ଦ୍ୱାରା ବିଭାଜ୍ୟ ହେବେ। ଅର୍ଥାତ୍ ଆମେ ଗୁଣିତକ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସହଜ ଉପାୟ ନେଇଯିବା। କ'ଣ କରିବା? ସହଜ ଉପାୟ। ଅର୍ଥାତ୍ କ'ଣ ନା ଯେଉଁ ସଂଖ୍ୟା ଗୁଣିତକ ପଚାରିଛି ଆମେ ତାକୁ ପ୍ରଥମେ ଲେଖିଦେବା ଏବଂ ସେଥିରେ କ'ଣ କରିବା ନା କ୍ରମ ଅନୁଯାୟୀ କ'ଣ କରିବା, 1, 2, 3, 4, 5 କ'ଣ କରିବା ନା ଗୁଣି କରି ଚାଲିବା। ଧର ଦେଖ, 5ରେ ମୁଁ 1 କରି ଗୁଣି ଦେବି, କେତେ ହେଇଯିବ? 5। ପୁଣି ଏଇ 5ରେ ମୁଁ କେତେ ଗୁଣିବି? 2 ଗୁଣି ଦେବି, କେତେ ହେଲା? 10। ପୁଣି 5ରେ ମୁଁ କେତେ ଗୁଣିବି? 3 ଗୁଣିବି, କେତେ ହେଲା? 15। 5ରେ କେତେ ଗୁଣିବି? 4 ଗୁଣିବି, କେତେ ହେଲା? 20। 5ରେ କେତେ ଗୁଣିବି? 5 କେତେ ହେଲା? 25। ଏହିପରି ଭାବେ କ'ଣ କରିବି ନା 1, 2, 3, 4, 5, 6, 7, 8 ଏମିତି କ'ଣ କରିବି, ଯେତେ ସଂଖ୍ୟା ଗୁଣି ଚାଲିବି ମୁଁ ସେତୋଟି ଗୁଣନୀୟକ, ସରି, ଗୁଣିତକ ପାଇବି। ଯେତେ ସଂଖ୍ୟା ଗୁଣି ଚାଲିବି ସେଇ ସଂଖ୍ୟାରେ ମୁଁ ସେତେ ଗୋଟି କ'ଣ ପାଇବି? ଗୁଣିତକ ପାଇବି। ବୁଝିଲା ମାନେ? ବୁଝିଲା ପିଲାମାନେ? ତ ଏଠାରେ 5ର ଗୁଣିତକ ଗୁଡ଼ିକ କିଏ କିଏ ନା 5, 10, 15, 20, 25, ତାପରେ କେତେ ହବ? 530। ଏହିପରି ଭାବରେ ତୁମେମାନେ ନିର୍ଣ୍ଣୟ କରିବ। ଯଦି ମନେ ରଖ ପିଲାମାନେ, ଯଦି କୌଣସି ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବା ପାଇଁ ଦେଇଛି, ତାହେଲେ ସେଥିରେ ଆମେ କ'ଣ କରିବା ନା ଆମେ ମାନେ ଜାଣିଛେ ଗଣନ ସଂଖ୍ୟା, ଗଣ ସଂଖ୍ୟା ଜାଣିଛ ନାହିଁ? ଅସଂଖ୍ୟ ଗଣ ସଂଖ୍ୟା ରହିଛି ଏବଂ ଗଣ ସଂଖ୍ୟା କୋଉଠୁ ଆରମ୍ଭ ହେଇଛି? 1, 2, 3, 4 ଏପରି ଆରମ୍ଭ ହେଇଛି। ତାହେଲେ ଆମେ ସେଇ ସଂଖ୍ୟାରେ କ'ଣ କରିବା ନା ଗଣନ ସଂଖ୍ୟା ଗୁଡ଼ିକୁ କ୍ରମ ଅନୁସାରେ କ'ଣ କରିବା ନା ଗୁଣି ଚାଲିବା। ବୁଝିଲା ମାନେ? ଅର୍ଥାତ୍ 5ରେ 1 ଗୁଣିବି, 5ରେ 2 ଗୁଣିବି, 5ରେ 3 ଗୁଣିବି, 5ରେ 4 ଗୁଣିବି। ଏହିପରି ଭାବରେ ସଂଖ୍ୟା ମୁଁ ଗୁଣି ଚାଲିଲେ ସେଇ ସଂଖ୍ୟାର ଗୁଣିତକ ଗୁଡ଼ିକ ମିଳିଯିବ। ବୁଝିହେଲା? ଏହାପରେ 6 ନମ୍ବର। ତ ପିଲାମାନେ ଦେଖ, 1 ନମ୍ବର ତୁମର 11 ନମ୍ବର ରୁହରେ ଗୋଟିଏ ପ୍ରଶ୍ନ ଦେଇଛି। 11 ନମ୍ବର ରୁହରେ 11 ନମ୍ବର ଉଁର ଭିରେ ଗୋଟିଏ ପ୍ରଶ୍ନ ଦେଇଛି, 282ର ଗୁଣିତକ କଣ ନା ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ଗୁଣିତକ ନିର୍ଦ୍ଦିଷ୍ଟ। ତାହେଲେ ମୁଁ ବର୍ତ୍ତମାନ ଆଲୋଚନା କରିସାରିଛି, ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଥାଏ ନା ଅସଂଖ୍ୟ ଗୁଣିତକ ଥାଏ, କେବେ ହେଲେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣିତକ ନଥିବ। ବୁଝିଲା? ତେଣୁ ଏଇଟା କଣ ହେଲା ନା ଟୋଟାଲ ସମ୍ପୂର୍ଣ୍ଣ ରୂପେ ଭୁଲ ହେଲା। ବୁଝିଲା ପିଲାମାନେ? ତାମାନେ 282ର କେତୋଟି ଗୁଣିତକ ରହିଛି ନା ଅସଂଖ୍ୟ ଗୁଣିତକ ରହିଛି। ତ ଏହାପରେ 6 ନମ୍ବର। ତ ପିଲାମାନେ ଦେଖ, 6 ନମ୍ବର ପ୍ରଶ୍ନଟି ଦେଇଛି, ସଂଖ୍ୟା ରେଖା ଦ୍ୱାରା ଗୁଣନ କରି ଦେଖାଅ। କଣ କରିବା? ସଂଖ୍ୟା ରେଖା ଦ୍ୱାରା ଗୁଣନ କରିବା। କାହା ଦ୍ୱାରା? ସଂଖ୍ୟା ରେଖା ଦ୍ୱାରା ଗୁଣନ କରିବା, ଗୁଣନ କରିବା। ତାହେଲେ ସଂଖ୍ୟା ରେଖା, ପ୍ରଥମେ ସଂଖ୍ୟା ରେଖା ଦ୍ୱାରା ଗୁଣନ କରିବା ପୂର୍ବରୁ ଆମେ ବୁଝିବା ସଂଖ୍ୟା ରେଖା କାହାକୁ କହିବା ନା ଆମେ ଜାଣିଛେ ରେଖା ଜାଣିଛେ। ରେଖା କଣ ଜ୍ୟାମିତିରେ ଆମେ ଜାଣିଛେ, ଆକୁ କଣ କୁହାଯାଏ ନା ଏଇଟା ଗୋଟେ ସରଳ ରେଖା କୁହାଯାଏ। ଆଉ କଣ କୁହାଯାଏ? ସରଳ ରେଖା କୁହାଯାଏ। କାରଣ କଣ? ଏହାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ଏହା ଉଭୟ ଦିଗରେ କଣ ନା ନିରବିଚ୍ଛିନ୍ନ ଭାବରେ ବିସ୍ତୃତ। ଏହାକୁ ଆମେ ଚାହିଁଲେ ଆମେ ଏହାକୁ ନିରବିଚ୍ଛିନ୍ନ ଭାବରେ ବଢେଇ ଚାଲିବା, ଏ ଦିଗରେ ମଧ୍ୟ ନିରବିଚ୍ଛିନ୍ନ ଭାବରେ ବଢେଇ ଚାଲିବା। ତାହେଲେ ଏଇ ଯୋଉ ସରଳରେଖା ଗଠିତ ହେଲା, କିପରି ଗଠିତ ହେଲା ନା ପିଲାମାନେ ଆମେ ବିନ୍ଦୁ ଜାଣିଛେ। ବିନ୍ଦୁ କହିଲେ ଦେଖ ପିଲାମାନେ କଣ ଜାଣିବା ନା ବିନ୍ଦୁ। ବିନ୍ଦୁ କହିଲେ ମୁଁ ଯଦି କଣ କରିବି ନା ଦେଖ ପିଲାମାନେ, ମୁଁ ଲେଖୁଛି କାହା ସାହାଯ୍ୟରେ? ମାର୍କର ସାହାଯ୍ୟରେ। ଯଦି ମୁଁ ମାର୍କରଟିକୁ ହ୍ୱାଇଟ୍ ବୋର୍ଡ ଉପରେ ଖାଲି ତାର ଅଗ୍ରଭାଗକୁ ରଖିଦେବି, ତାହେଲେ ଏଇଟା ଗୋଟେ କଣ ହେଲା ନା ଗୋଟିଏ ବିନ୍ଦୁ। ତାହେଲେ ଏଇ ଯୋଉ ସରଳ ରେଖା ଗଠିତ ହେଇଛି, ତାହେଲେ ଏଗୁଡ଼ିକ କଣ ନା କେତେ ଗୋଟି ବିନ୍ଦୁ ଗୁଡ଼ିକର କଣ ସମାହାରରେ କଣ ହେଇଛି, ଏଇଭଳି କଣ ହେଇଛି ନା ଗଠିତ ହେଇଛି। ବୁଝି ହଉଛି? ତାହେଲେ ସଂଖ୍ୟା ରେଖା କାହାକୁ କହିବା ନା ଏଇ ଯୋଉ ବିନ୍ଦୁ ମାନଙ୍କ ଦ୍ୱାରା ଗଠିତ ହେଲା, ଯଦି ଏଇ ବିନ୍ଦୁ ଗୁଡ଼ିକୁ ପ୍ରତ୍ୟେକ ବିନ୍ଦୁକୁ ଆମେ ଯଦି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା କଣ କରିବା, ପ୍ରକାଶ କରିବା, ତାକୁ ଆମେ କଣ କରିବା ବା ଯାହାକୁ କୁହାଯାଏ ବିନ୍ଦୁର ସ୍ଥାନାଙ୍କ, ବିନ୍ଦୁର ସ୍ଥାନାଙ୍କ। ତାହେଲେ ମନେକର ଏଠି ଗୋଟେ ବିନ୍ଦୁ ଅଛି ଏ, ଏଠି ଗୋଟେ ବିନ୍ଦୁ ଅଛି ବି, ବୁଝିଲା? ମନେକର ଏ କୁ ଯଦି ମୁଁ କଣ କଲି, ଏ କୁ ଯଦି ମୁଁ 0 ଦ୍ୱାରା କଣ କଲି, ଏ ର ସ୍ଥାନାଙ୍କ 0 ହେଲା, ତାହେଲେ ମୁଁ ପଚାରିବି ବି ର ସ୍ଥାନାଙ୍କ କେତେ, ବି ର ସ୍ଥାନାଙ୍କ କେତେ? ଆମେ ଜାଣିଛେ ଯେ ଶୂନର ଡାହାଣ ପଟେ କଣ ଥାଏ ନା ଧନାତ୍ମକ ସଂଖ୍ୟା ଥାଏ। ତେଣୁ ଏଠି ଯଦି 0 ହେଲା, 1 2 3 4 5 6 କେତେ ହେଲା? 7। ତା ବି ର ସ୍ଥାନାଙ୍କ କେତେ ହବ ନା 7 ହେବ। ସେହିପରି ଭାବେ ଶୂନର ବାମକୁ କଣ କରାଯାଏ ନା ମାଇନସ ସଂଖ୍ୟା ଦ୍ୱାରା, -1, -2, -3, -4, -5, -6, -7 ଏହିପରି ଭାବରେ ଦର୍ଶାଯାଇଥାଏ। ଏହାକୁ ଆମେ କଣ କହିବା ନା ସଂଖ୍ୟା ରେଖା କହିବା। ବୁଝିଲା? ଗୋଟିଏ ରେଖାର ବା ସରଳରେଖାର ପ୍ରତ୍ୟେକ ବିନ୍ଦୁକୁ ଆମେ ଯଦି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା କଣ କରିବା, ତାକୁ ପ୍ରକାଶ କରିବା, ଯାହାକୁ ସେ ବିନ୍ଦୁର ସ୍ଥାନାଙ୍କ କୁହାଯାଏ, ତାହେଲେ ଉକ୍ତ ସରଳରେଖାଟିକୁ ଆମେ କଣ କହିବା ନା ସଂଖ୍ୟା ରେଖା କହିବା। କଣ କହିବା ନା ସଂଖ୍ୟା ରେଖା କହିବା। ତାହେଲେ ଆମର କହୁଛି କଣ ନା ସଂଖ୍ୟା ରେଖା ଦ୍ୱାରା ଗୁଣିବା କିପରି? ତାହେଲେ ପିଲାମାନେ ଗୋଟିଏ କଥା ମନେ ପକାଇବା ଯେ ଗୁଣନ ହେଉଛି, ମୁଁ ଗୋଟିଏ କଣ ଲେଖିବି, ଗୋଟିଏ ବାକ୍ୟ ଲେଖିବି। କଣ ଲେଖିବି? ଗୋଟିଏ ସେଣ୍ଟେନ୍ସ ଲେଖିଲି, ଗୁଣନ ହେଉଛି କ୍ରମିକ ଯୋଗଫଳ। ଏହି ବାକ୍ୟକୁ ଆଧାର କରି ଆମେ କଣ କରିବା ନା ସଂଖ୍ୟା ରେଖା ଦ୍ୱାରା ଗୁଣନ କରିପାରିବା। କଣ କହିଲେ ନା ଗୁଣନ ହେଉଛି, ଗୁଣନଟା କଣ ନା କ୍ରମିକ ଯୋଗଫଳ। କିପରି ସାର୍ ଆପଣ ତ ଗୁଣନ କହିଲେ ପୁଣି ଯୋଗଫଳ ଆସିଲା କୋଉଠୁ? ଆମେ ତ ଗୁଣିବା, ତେଣୁ ଯୋଗଫଳ କାର୍ଯ୍ୟ କୋଉଠୁ ଆସିଲାଣି? ତାହେଲେ ଆମେ ଗୋଟେ ଉଦାହରଣ ନେବା। ମୁଁ କହିବି 5 ଗୁଣନ 3, ଛୋଟିଆ ଉଦାହରଣଟି ନେଲି, 5 ଗୁଣନ 3। ତାହେଲେ ପିଲାମାନେ 5 ଗୁଣନ 3 ର ଅର୍ଥ ହେଉଛି ନା 5ରେ 3 ଗୁଣିବା ଯାହା, ମୁଁ 3 କି କଣ କରିବି ନା 5 ଥର ମିଶେଇ ଦେବି, କେତେ ଥର ମିଶେଇବି? 5 ଥର ମିଶେଇଦେବି। ବୁଝିଲା ତ ପିଲାମାନେ? ମନେ ରଖ, ଯେତେ ଥର ମିଶା ହବ ସେଇଟା ପ୍ରଥମେ ଲେଖାଯାଏ ଏବଂ ଯେଉଁ ସଂଖ୍ୟା ମିଶାଯିବ ସେଇଟା କଣ ଲେଖାଯିବ ନା ଦ୍ୱିତୀୟରେ ଲେଖାଯିବ। ଅର୍ଥାତ୍ ମୁଁ ଲେଖିଲି 7 ଗୁଣନ 2। ତା 7 ଗୁଣନ 2କୁ ମୁଁ କ୍ରମିକ ଯୋଗଫଳ ଆକାରରେ କିପରି ପ୍ରକାଶ କରିବି? ମୁଁ କଣ କହିଲି ନା ଯେତେ ଥର ମିଶାଯିବ ସେଇଟା ପ୍ରଥମେ ଲେଖାଯାଇଥିବ। ତା ପ୍ରଥମେ କଣ ଲେଖା ହେଇଛି? 7। ତାହେଲେ କେତେ ଥର ମିଶେଇବା? 7 ଥର ମିଶେଇବା। କାହାକୁ ମିଶେଇବା ନା ଯୋଉଟା ଦ୍ୱିତୀୟରେ ଲେଖା ହେଇଥିବ, 2 କି ମିଶେଇବା। ଅର୍ଥାତ୍ ବର୍ତ୍ତମାନ 2କୁ ଆମେ କେତେ ଥର ମିଶେଇ ଦିଅ? 7 ଥର। ବୁଝିଲା ପିଲାମାନେ? ଏଇଟା ହଉଛି କଣ ନା କ୍ରମିକ ଯୋଗଫଳ। ତାହେଲେ ଗୁଣନ କଣ ହେଲା ନା ଗୁଣନ କ୍ରିୟା କ୍ରମିକ ଯୋଗଫଳ। ବୁଝିଲା? ଯେତେ ଥର ମିଶେଇବା ସେଇଟା ପ୍ରଥମେ ଲେଖାଯାଇଥାଏ ଏବଂ ଯେଉଁ ସଂଖ୍ୟାକୁ ଆମେ ମିଶେଇବା ସେଇଟା ଦ୍ୱିତୀୟରେ ଲେଖାଯାଇଥାଏ। ବୁଝିଲା? ଏଥିରୁ ଆମେ ଜାଣିଲେ ଗୁଣନ ହେଉଛି ଏକ କ୍ରମିକ ଯୋଗଫଳ। ତ ଏହାକୁ ଆଧାର କରି ଆମେ ସଂଖ୍ୟା ରେଖା ଦ୍ୱାରା ଗୁଣନ କରିବା। ମନେକର ମୁଁ 5 ଗୁଣନ 3। ଦେଖ, ମୁଁ କାହାକୁ ଗୁଣିବି ନା 5 ଗୁଣନ 3 କାହା ଦ୍ୱାରା ଗୁଣିବି ନା ସଂଖ୍ୟା ରେଖା ଦ୍ୱାରା। ତ ତୁମେମାନେ ପ୍ରଥମେ ଗୋଟିଏ ସରଳରେଖା ଅଙ୍କନ କରିବ ଏବଂ ଏହା ଉପରେ କଣ କରିବ ନା 0, 1, 2, 3, 4, 5, 6, 7, 8, 9, 10, 11। ଦେଖ ତ, ନେଗେଟିଭ ସଂଖ୍ୟାକୁ ଦର୍ଶାଇବା କିଛି ଆବଶ୍ୟକ ନାହିଁ, କାରଣ ଏଠି ଦୁଇଟି କଣ ଅଛି? ଧନାତ୍ମକ ସଂଖ୍ୟା ଅଛି। ତ ଗୁଣଫଳ ନିଶ୍ଚୟ ରୂପେ କଣ ହବ? ଧନାତ୍ମକ ସଂଖ୍ୟା ହବ। ତେଣୁ ତୁମେମାନେ ଗୋଟେ କାମ କରିବ ଯେ ସଂଖ୍ୟା ରେଖାରେ 0 ଠାରୁ କଣ କରିବ? ଦର୍ଶାଇବ ଏବଂ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଦର୍ଶାଇବ। ଧନାତ୍ମକ ସଂଖ୍ୟାକୁ ଦର୍ଶାଇବ, ଋଣାତ୍ମକ ସଂଖ୍ୟା ଦର୍ଶାଇବା କିଛି ଆବଶ୍ୟକ ନାହିଁ। ତାହେଲେ କେତେ ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏହିପରି କଣ କଲି ନା ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଦର୍ଶାଇବ। ତାହେଲେ ମୁଁ କାହାକୁ ଗୁଣିବି ନା 5 ଗୁଣନ 3। ତାହେଲେ 5 ଗୁଣନ 3 ଅର୍ଥ କଣ ନା ମୁଁ କହିଥିଲି କେତେ ଥର ମିଶେଇବା? 5 ଥର ମିଶେଇବା। କାହାକୁ ନା 3କୁ ମିଶେଇବା, 3କୁ ମିଶେଇବା। ତାହେଲେ ମୁଁ ବର୍ତ୍ତମାନ 3କୁ 5 ଥର ମିଶେଇବି। 3କୁ 5 ଥର ମିଶେଇଲେ ମୁଁ ପ୍ରଥମେ 3 ପର୍ଯ୍ୟନ୍ତ ଯିବି। କାହାକୁ ମିଶଉଛି? 3କୁ ମିଶଉଛି ନା ନାହିଁ? ତ ପ୍ରଥମେ ମୁଁ 3ରେ ପହଞ୍ଚିବା ଦରକାର। ତାହେଲେ 0ରୁ ମୁଁ କଣ କଲି? 3ରେ ପହଞ୍ଚିଗଲି। ତାହେଲେ 3କୁ ମୁଁ କେତେ ଥର ମିଶେଇବି? 5 ଥର। ତାହେଲେ ଦେଖ, 3, 1, 2, 3, 3 ପରେ ଗଣିବ 1, 2, 3। ତାହେଲେ ଏଠୁ ମୁଁ 3 ଗଲି 6 ଥରେ, ପୁଣି 6ରୁ 9, 6 3 9, 2 ଥର, ପୁଣି ଆଉ 1, 2, 3, 12, 3 ଥର ହେଲା, ପୁଣି 13, 14, 15, 4 ଥର। ବୁଝିଲା? କେତେ ଥର ହେଲା? 1, 2, 3, 4, 5। କେତେ ହେଲା? 5 ଥର। ବୁଝିଲା ମାନେ? ତାହେଲେ 5 ଗୁଣ 3 କେତେ ହେଲା ନା ଆମର ଏଠି କେତେ ହେଲା ଉତ୍ତର? ଦେଖ, ଏଠି କେତେ ଉତ୍ତର ହେଇଛି ନା 15 ବା 15। ବୁଝିଲା ତ? ପ୍ରଥମେ ଯେତିକି ଦେଇଛି କେତେ? 3କୁ ମୁଁ 5 ଥର ମିଶେଇବି। ତା 3କୁ 5 ଥର ମିଶେଇଲେ 3 3 କରି ମୁଁ କେତେ ଥର ମିଶେଇବି? 5 ଥର ମିଶେଇବି। ତ ପ୍ରଥମେ 0ରୁ କେତେ ଗଲେ? 3 ଥରେ, 3ରୁ 6 2 ଥର, 6ରୁ 3 9, 6ରୁ 9 3 ଥର, 9ରୁ 12 4 ଥର ହେଲା, 12ରୁ 15 କେତେ ହେଲା? 5 ଥର। ତ ମୁଁ ଏହିପରି ଭାବରେ 3 3 କରି କେତେ ଥର ମିଶେଇବି ନା 5 ଥର ମିଶେଇବା ଫଳରେ ମୋତେ ଉତ୍ତର କେତେ ମିଳିଲା ନା 15। ତ ଏହିପରି ଭାବରେ ସଂଖ୍ୟା ରେଖା ଦ୍ୱାରା ତୁମେମାନେ ଘରେ ଦେଇଥିବା ପ୍ରଶ୍ନ ଗୁଡ଼ିକୁ ସମାଧାନ କର। ତୁମର ଦୁଇ ଗୋଟି ପ୍ରଶ୍ନ ଦେଇଛି। ପ୍ରଥମେ 6 ଗୁଣନ 8 କେତେ ଦେଇଛି? 6 ଗୁଣନ 8 କେତେ ଦେଇଛି? 6 ଗୁଣନ 8 ଦେଇଛି। ତା ଦ୍ୱିତୀୟ ଦେଇଛି 12 ଗୁଣନ 5। ତାହେଲେ ଏଠି ତୁମେ 8କୁ ମିଶେଇବ କେତେ ଥର ନା 6 ଥର ମିଶେଇବ। 8କୁ 6 ଥର ମିଶେଇବ। ଏଠି 5କୁ ମିଶେଇବ କେତେ ଥର ନା 12 ଥର ମିଶେଇବ। ବୁଝିଲା ପିଲାମାନେ? ବୁଝିଲା ତ? ଏଇପରି ଭାବରେ ତୁମେମାନେ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କର। ଏହାପରେ 6 ନମ୍ବର, 6 ନମ୍ବର ଦେଇଛି ଲାଟିସ୍ ଗୁଣନ କ୍ରିୟାରେ ଗୁଣନ କର। ଲାଟିସ୍ ଗୁଣନ, ତାହେଲେ ଆମେ ପଢିବା ଲାଟିସ୍ ଗୁଣନ। ଲାଟିସ୍ ଗୁଣନ, ଲାଟିସ୍ ଗୁଣନ କହିଲେ କ'ଣ ବୁଝିବା ନା, ଦେଖ, ମୁଁ ଗୋଟିଏ ଉଦାହରଣ ନେଇଯାଉଛି। ପ୍ରଥମ ଉଦାହରଣ ନେଉଛି। କେତେ ଦେଇଛି ନା 26 ଗୁଣନ 328, 328। ତ ପିଲାମାନେ, ଲାଟିସ୍ ଗୁଣନ ଦେଇଛି ମାନେ ତୁମେମାନେ ଆଗେ ଗୋଟିଏ କ'ଣ କରିବ ନା ଗୋଟିଏ ଆୟତକାର କ'ଣ କରିବ, ଆୟତକାର କ୍ଷେତ୍ରଟିଏ ପ୍ରସ୍ତୁତ କରିଦେବ। ବୁଝିଲା? ଆୟତକାର କ୍ଷେତ୍ରଟି ପ୍ରସ୍ତୁତ କରିବ। ଏଠି ଦେଖ, କେତେ ଡିଜିଟ ନମ୍ବର ଦେଇଛି। ପ୍ରଥମେ ଦେଇଥିବା ସଂଖ୍ୟାଟିକୁ ଦେଖିବ, କେତେ ଡିଜିଟ ଦେଇଛି ନା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 26 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପ୍ରଥମେ ଯେଉଁ ସଂଖ୍ୟାଟି ଦେଇଥିବ ତାକୁ ଆମେ କ'ଣ କରିବା? ମନରେ ଏଇଟା ହେଲା ଦୈର୍ଘ୍ୟ, ଆୟତକାର କ୍ଷେତ୍ରର କ'ଣ ଏଟା? ଦୈର୍ଘ୍ୟ। ତ ଦୈର୍ଘ୍ୟ କ୍ଷେତ୍ରରେ କେତେ ଅଙ୍କ ବିଶିଷ୍ଟ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ଦେଇଛି। ପ୍ରଥମେ ଯେତେ ଅଙ୍କ ବିଶିଷ୍ଟ ଦେଇଥିବ ଦୈର୍ଘ୍ୟ କ୍ଷେତ୍ରରେ ନେଇଯିବା ଏବଂ ଦୈର୍ଘ୍ୟଟାକୁ ସେତିକି ଭାଗରେ ବିଭକ୍ତ କରିଦେବା। ତାହେଲେ ମୁଁ ଗୋଟିଏ ଦେଖ, ଦୈର୍ଘ୍ୟକୁ କ'ଣ କଲି ନା ଦି ଭାଗରେ ବିଭକ୍ତ କରିଦେଲି, ସରି, ଦି ଭାଗରେ ବିଭକ୍ତ କରିଦେଲି। କେତେ ହେଲା? ଏଠି ଲେଖିବି 6, ଏଠି ଲେଖିବି 2। ବୁଝିଲା? ଏହାପରେ 328 ଦେଇଛି। କେତେ? 328, ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ଯେତେବେଳେ ଆକୁ ପ୍ରସ୍ଥରେ ନେବି, ଏଟା ହଉଛି ପ୍ରସ୍ଥ, ମୁଁ ପ୍ରସ୍ଥକୁ କ'ଣ କରିବି ନା ସମାନ ତିନି ଭାଗରେ ବିଭକ୍ତ କରିବି। 1, 2। ଯଦି ମୁଁ ଦୁଇଟା ଲାଇନ ଟାଣିଦେବି ତାହେଲେ ସମାନ ତିନି ଭାଗରେ ବିଭକ୍ତ ହେଇଯିବ, ପ୍ରସ୍ଥ ହେଇଗଲା। ବୁଝିଲ? ଏଠି ମୁଁ ଲେଖିବି 3 2 8। ବୁଝିଲା? ବର୍ତ୍ତମାନ କଣ କରିବ? ଏଇ ପଟୁ ଦେଖ, ପ୍ରଥମେ ଏଇ ପଟରୁ ଏଠି କନେକ୍ସନ କରିଦେବ, ଏଠୁ ଏଠିକି, ଏଠୁ ଏଠିକି, ଏଠୁ ଏଠିକି। ବୁଝିଲା? ତାପରେ ଆମେ କଣ କରିବା? 3ରେ 6କୁ ଗୁଣିବା। ପ୍ରଥମେ 3ରେ 6କୁ ଗୁଣିବା। 3ରେ 6କୁ ଗୁଣିଲେ କେତେ ହବ? 18। ଏଠି 1 ଲେଖିବ, ଏଠି 8 ଲେଖିବ। ବୁଝିଲା? 3ରେ 2 ଗୁଣିଲେ କେତେ? 6। ମୁଁ 6କୁ କଣ ଲେଖିବି ନା 06 ବା 06 ଆକାରରେ ଲେଖିବି। ତାହେଲେ ଏଠି 0 ରହିବ, ଏଠି କେତେ ରହିଲା? 6। ବୁଝିପାରିଲ? ତାପରେ 2ରେ 6 ଗୁଣିବି, 212। ଏଠି 1, ଏଠି 2। ତାପରେ ଏଠି 2, 2 ଦୁନେ 4, 4 ଲେଖିବି 0 4। ବୁଝିଲା ପିଲାମାନେ? ସେଭଳି ଭାବରେ 8କୁ ଗୁଣିବି, 8 848, 48 4 8। ପୁଣି 8ରେ 2କୁ ଗୁଣିବି, 8 ଦୁନେ 16। ତାପରେ ପିଲାମାନେ ଦେଖ ଯେ ଏ ଯୋଉ ବାହାରେ ଯୋଉ ସଂଖ୍ୟା ଲେଖାଯାଇଛି 328, 3 2 8 ବା 2 6, ଏଗୁଡ଼ିକ କଣ ହବ ନା ମିଶାଯିବ ନାହିଁ, ଏଗୁଡ଼ିକ ମିଶେଇବା ନାହିଁ। କେବଳ ଏଇ ଆୟତାକାର କ୍ଷେତ୍ର ଭିତରେ ଥିବା ସଂଖ୍ୟାକୁ ମିଶେଇବା। କିପରି ମିଶେଇବା ଦେଖ, ଏଇ ଯୋଉ ଲାଇନ, ଦୁଇଟି ଲାଇନ ଅଛି, ଏଇଭଳି ଭାବରେ ଯୋଉ ଦୁଇ ଲାଇନ ଅଛି, ଏଇଭଳି ଲାଇନ ଦେଖ। ବର୍ତ୍ତମାନ ଦେଖ, ଏଇ ଯୋଉ ଅଛି ରେଖା ଦୁଇ ଭିତରେ ଦେଖ ଯେ 8, ତୁମେ ଏଠି ଲେଖିବ 8। ତାପରେ ଏ ଯୋଉ ଦିଟା ରେଖା ଅଛି, ଏଗୁଡ଼ିକ ଭିତରେ ଥିବା ଅଙ୍କ ଗୁଡ଼ିକୁ ମିଶେଇବ। 2 4 6 କେତେ ହେଲା? 4 ପ୍ଲସ୍ 2 6 ପ୍ଲସ୍ 6 12, 2 ରଖିଦେଲା କେତେ? ଏଠି ରଖିଦେବ କେତେ? 1। ଏ 3 2 8 ମୁଁ ଲିଭେଇ ଦଉଛି, କାରଣ ଆଉ ଆବଶ୍ୟକ ନାହିଁ। କେତେ ହେଲା? 1। ଏଠୁ 8, ଏ ଦୁଇଟି ରେଖା ଭିତରେ ମିଶେଇବା ଆମେ। ଏଠି ହେଲା 1, 8 ପ୍ଲସ୍ 1 କେତେ ହେଲା? 9, 9 1 10, 10 4 14, ପ୍ଲସ୍ 1 କେତେ? 15। 5 ରଖିନେଲା କେତେ? ପୁଣି ଆସିବ ଏଠି ନେବ କେତେ? 1। ପୁଣି ଏ ଦିଟା ରେଖା ଭିତରେ ସେ ସଂଖ୍ୟା ମିଶେଇବା। 1 ପ୍ଲସ୍ 1 2, 6 ପ୍ଲସ୍ 2 8, ପ୍ଲସ୍ 0 କେତେ ହେଲା? 8। ଏବଂ ଏଠି କେତେ ଅଛି? 0। 0କୁ 0 ଲେଖିବା, କିନ୍ତୁ ତେବେ ସଂଖ୍ୟାଟି କେତେ ହେବ ପିଲାମାନେ ଦେଖ ନା, ସଂଖ୍ୟାଟି ହେଇଯିବ ଯେ ବାମ ପଟେ ଶୂନର ମୂଲ୍ୟ ନଥାଏ। ମୁଁ ଯଦି ଲେଖିଦେବି, ଏଇ ସଂଖ୍ୟାକୁ ଲେଖିବି, କେତେ ସଂଖ୍ୟାଟି ନା 0 8 5 2 8।
ତ କେତେ ହବ ସଂଖ୍ୟାଟି? 8528, 8528। କିନ୍ତୁ କାରଣ କଣ? ଶୂନର ବାମ ପଟେ କିଛି ମୂଲ୍ୟ ନଥାଏ। ତେଣୁ ସଂଖ୍ୟାଟି କେତେ ହେଲା? 8528। ବୁଝିହେଲା? ତ ଆମେ ଦେଖିବା 8528 ଆସୁଛି କି ନାହିଁ। ଆମେ ଚେକ୍ କରିବା। 328 24 ଗୁଣ 848, 8 4, 6 ଦୁନେ 12, 4 16, 12 ପ୍ଲସ୍ 4 16, 6 ହେଲା 1, 6 3 18, 1 19, 2 ଅଷ୍ଟା 16, 6 ହେଲା 1, 2 ଦୁନେ 4, 1 ପ୍ଲସ୍ 1 5, 2 3 6, 8 6 6, 6 ପ୍ଲସ୍ 6 12, 2 ହେଲା 1, 9 1 10, 10 5 15, 5 ହେଲା 1, 8528 ଆସିଲା ଉତ୍ତର। ବୁଝିଲା ପିଲାମାନେ? ତ ଏହିପରି ଭାବରେ ଲାଟିସ୍ ପ୍ରଣାଳୀରେ ଆମେ କଣ କରିବା ନା ଗୁଣନ କାର୍ଯ୍ୟ ସମ୍ପାଦନ କରିବା। ଏହାପରେ ଜ ନମ୍ବର ଦେଇଛି। ଜ ନମ୍ବର ଦେଖ ପିଲାମାନେ, 11 ନମ୍ବର ଜ, 11 ନମ୍ବର ଜରେ ଦେଇଛି ଯେ ଗୁଣନ ଖନ୍ଦା ଦ୍ୱାରା ଗୁଣନ କରି ଗୁଣଫଳ ଦେଖା। ଗୁଣନ ଖନ୍ଦା, ଗୁଣନ ଖନ୍ଦା କହିଲେ ତୁମେ ଯୋଉ ପଣିଖିଆ ଜାଣିଛ, ତ ପଣିଖିଆକୁ ମନେ ପକାଇବ। ଦେଖ, 15 ଗୁଣନ କେତେ ଦେଇଛି? 6। ଏହାର ଅର୍ଥ କଣ ଯେ 1500 କେତେ ବା 15 ଗୁଣ 6, 15 6 ଗୁଣିଲେ କେତେ? ତ ତୁମେମାନେ 15କ ପଣିଖିଆ ମନେ ପକେଇବ। ଯଦି ତୁମର 15କ ପଣିଖିଆ ମନେ ନାହିଁ, ତାହେଲେ ତୁମେ କଣ କରିବ ନା 15କ ପଣିଖିଆକୁ ଆଗେ ପ୍ରଥମେ ଲେଖିଦବ। 15 କେ 15, 15 ଦୁନିଆ କେତେ ହେଲା? 30, 15 ତିରି 45, ତାପରେ 15 ଚଉ 60, 15 ପଞ୍ଚା 75, 15 90। ଏହିପରି ଭାବରେ କଣ କରିବ ନା 15କ ପଣିଖିଆକୁ ଲେଖିଦେବ। ଏହାପରେ ତୁମର ପଚାରିଛି କେତେ ନା 1500 କେତେ। ତାହେଲେ 1500 କୋଉଠି ଅଛି? 1500 କେତେ ନା 90। ତାହେଲେ ଲେଖିବ 90। ବୁଝିଲା? ଏହିପରି ଭାବରେ ଗୁଣନ ଖନ୍ଦାକୁ ବ୍ୟବହାର କରି କଣ କରିବ? ଗୁଣନ କରିବ। ବୁଝିଲା ନାହିଁ ପିଲାମାନେ? ତ ଆଜି କ୍ଲାସରେ ଆମର 11 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଆମେ 12 ନମ୍ବର ଠାରୁ ଆଲୋଚନା କରିବା। Thank you so much.